ଆନ୍ଧ୍ରପ୍ରଦେଶରେ ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଜଗନମୋହନ ସରକାରଙ୍କୁ ବିରୋଧ କରିବାକୁ ତେଲୁଗୁ ଦେଶମ ପାର୍ଟି ପ୍ରସ୍ତୁତି ଚଳାଇଥିବା ବେଳେ ଗୃହବନ୍ଦୀ ହୋଇଛନ୍ତି ଟିଡିପି ମୁଖ୍ୟ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଗୃହବନ୍ଦୀ ପରେ ଗୁଣ୍ଟୁର ଜିଲ୍ଲାରେ ଏବେ ଚାପା ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଟିଡିପିର ଚଲୋ ଆତ୍ମାକୁରୁ ରାଲି ବେଳେ ପାଲାନ୍ଦୁରେ ମୁହାଁମୁହିଁ ହୋଇଥିଲେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ କର୍ମୀ। ଆଉ ଏହାକୁ ନେଇ ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ପୁଅ ନାରା ଲୋକେଶଙ୍କୁ ତାଙ୍କର ଅନ୍ଦାଭେଲି ବଙ୍ଗଳାରେ ଗୃହବନ୍ଦୀ କରି ରଖିଛି ପୋଲିସ। ସେହିପରି ଟିଡିପିର ଅନେକ ଶୀର୍ଷ ନେତାଙ୍କୁ ବି ପୋଲିସ ନଜରବନ୍ଦୀ କରିଛି। ଟିଡିପିର କୌଣସି ଶୀର୍ଷ ନେତାଙ୍କୁ ଚନ୍ଦ୍ରବାବୁ ନାଇଡୁଙ୍କ ନିକଟରେ ପହଞ୍ଚିବାକୁ ଦେଉନି ଆନ୍ଧ୍ର ପୋଲିସ। ସୂଚନା ଅନୁସାରେ ଚନ୍ଦ୍ରବାବୁଙ୍କ ବଙ୍ଗଳାରେ ଶତାଧିକ ଟିଡିପି ନେତା ଓ କର୍ମୀ ନଜରବନ୍ଦୀ ଅଛନ୍ତି। ସାରା ରାଜ୍ୟରେ ଏହାକୁ ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଟିଡିପି କର୍ମୀ। ଫଳରେ ଶତାଧିକ ଟିଡିପି କର୍ମୀଙ୍କୁ ବିଭିନ୍ନ ସ୍ଥାନରେ ଗିରଫ କରିଛି ଆନ୍ଧ୍ର ପୋଲିସ। ଏସବୁ ଘଟଣା ଭିତରେ ଗୃହବନ୍ଦୀ ଥିବା ଚନ୍ଦ୍ରବାବୁ ନିଜ ବଙ୍ଗଳାରେ 12 ଘଣ୍ଟିଆ ଆମରଣ ଅନଶନରେ ବସିଛନ୍ତି। ନିଜ ବାସଭବନରୁ କର୍ମୀଙ୍କୁ ସମ୍ବୋଧନ ଦେଇ ବିରୋଧକୁ ଓହ୍ଲାଇବାକୁ ନିବେଦନ କରିଛନ୍ତି ଚନ୍ଦ୍ରବାବୁ। ସେପଟେ ଚନ୍ଦ୍ରବାବୁ ନାଇଡୁଙ୍କ ବଙ୍ଗଳା ଚାରିପଟେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ଆନ୍ଦେଭେଲି ବଙ୍ଗଳାକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦେଇଛି ପୋଲିସ। ସ୍ଥିତିକୁ ନଜରରେ ରଖି ଗୁଣ୍ଟୁର ଓ ଗୁର୍ଜଲାରେ 144 ଧାରା ଜାରି ହୋଇଛି।
More than 565 incidents has taken place for the last 100 days. 545 families were sent away from that village. There is a fundamental right, right to live, right to speak, right to expression, and also government responsibility is to protect properties and also lives of the common citizen. This government is violating human rights.
Today we are seeing how governance is going there. Even they are misusing police and they are arresting all the leaders and MLAs, ex-MLAs, everybody. Even we are coming to go, we are planning to go to Nara Chandrababu Naidu house, but they are not allowing. They are.